अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ହେଇପାରିବନି ଅଭି। ମୁଁ ଦେବଯାନୀକୁ ଆମ ଘରକୁ ଆସିବା ପାଇଁ କହିସାରିଛି, ଆଉ ସେ ଆଜିଠୁ ଆମ ଘରେ ରହିବା ପାଇଁ ଆସୁଛି।
ବୁଝିଗଲି ମା, ତମେ ଏସବୁ ଏଇଥିପାଇଁ କରୁଛ ନା, କାରଣ ତମକୁ ଲାଗୁଛି ବାବା ସେବେ ଯେଉଁ ଡିସିସନ୍ ନେଇଥିଲେ ସେ ଡିସିସନ୍ ତାଙ୍କର ଭୁଲ ଥିଲା।
ଅଭି,
ମା, ଏ ଯେ ଆପଣମାନେ ଏସବୁ ବିଷୟରେ ପରେ ଡିସ୍କସନ୍ କରିବେ, ଏବେ ବସିକି ଆପଣମାନେ ଟିକେ ବ୍ରେକଫାଷ୍ଟ କରିନିଅନ୍ତୁ।
ମା, ତମେ ବାବାଙ୍କ ଭୁଲକୁ ସୁଧାରିବାରେ ଲାଗିଛ, ଆଉ ସେଇଥିପାଇଁ ତମେ ଦେବଯାନୀ ଭାଉଜଙ୍କୁ ଏଠିକି ଆସିବା ପାଇଁ କହିଛ।
ହଁ, ସେଇଟା ହିଁ କାରଣ।
ମା, ତମେ ଭାବୁଛ ବାବାଙ୍କର ସେ ଡିସିସନ୍ ଭୁଲ ଥିଲା, ବଟ୍ ମୋତେ ଲାଗୁଛି ବାବାଙ୍କର ସେ ଡିସିସନ୍ ଏକଦମ ଠିକ୍ ଥିଲା। ମା, ବିଜନେସ୍ ଇମୋସନରେ ହୁଏନି। ମା, ବିଜନେସ୍ ଇମୋସନକୁ ନେଇ କରାଯାଏନି। ଆଉ ତମକୁ ଯଦି ତମ ପଶ୍ଚାତାପରୁ ବାହାରକୁ ବାହାରିବାର ଅଛି, ତାହେଲେ ତମକୁ ବି ଏ କଥା ମାନିବା ପାଇଁ ପଡ଼ିବ। I am ସରି ମା, ଦେବଯାନୀ ଭାଉଜ ଆମ ସାଙ୍ଗରେ ଏଠି ଆମ ଘରେ ରହିପାରିବେନି। ଯଦି ତମେ ମନା କରିପାରିବନି ତାହେଲେ ମୁଁ ମନା କରିଦେଉଛି।
ରହ ଅଭି, ତୁ ଜାଣିଛୁ ଅଭି, ତୋ ବାବାଙ୍କ ଶେଷ ସମୟରେ ତାଙ୍କ ମନରେ କି ଦୁଃଖ ଥିଲା? ତାଙ୍କ ମନରେ ଏଇ ଦୁଃଖ ଥିଲା ଯେ ତାଙ୍କ ନିଷ୍ପତ୍ତି ପାଇଁ ସୁରଜ ଆଉ ଦେବଯାନୀ ତାଙ୍କ ଉପରେ ଅଭିମାନ କରି ଘର ଛାଡ଼ିକି ଚାଲିଗଲେ। ତୋ ବାପା ଚାହୁଁଥିଲେ ସୁରଜ ଆଉ ଦେବଯାନୀ ପୁଣି ଥରେ ଘରକୁ ଫେରି ଆସନ୍ତୁ। ଦେଖିବାକୁ ଗଲେ ବୋଧହୁଏ ଏଇଟା ହିଁ ତାଙ୍କର ଶେଷ ଇଚ୍ଛା ଥିଲା।
ଯାହାଙ୍କ ସାଙ୍ଗରେ ଏ ଯେ ବିଜନେସ୍ ଡିଲ୍ ବି କରିବାକୁ ଚାହାନ୍ତିନି, ଏବେ ସେଇ ମଣିଷଙ୍କ ସାଙ୍ଗରେ ତାଙ୍କୁ ଗୋଟେ ଛାତ ତଳେ ରହିବାକୁ ପଡ଼ିବ।
ଆରେ ବାह, ଦେବଯାନୀ ମା କି ଖେଳ ଖେଳିଲେ! ଜେଜେମାଙ୍କ ଇମୋସନକୁ ନିଜ କଣ୍ଟ୍ରୋଲକୁ ନେଇଯାଇଛନ୍ତି। ବାସ୍ ଥରେ ଖାଲି ତାଙ୍କର ଏ ଘରେ ଗୃହ ପ୍ରବେଶ ହେଇଯାଉ, ତାପରେ ଅସଲ ଖେଳ ଆରମ୍ଭ ହବ।
ଏଜେ, ମୋ କଥା ଶୁଣନ୍ତୁ। ଏଜେ, ମୋ କଥା ଶୁଣନ୍ତୁ। ଏଜେ ରୁହନ୍ତୁ। ଏଜେ, ଆପଣ ଏବେ କ'ଣ ଫିଲ୍ କରୁଛନ୍ତି ମୁଁ ସେ କଥାକୁ ବୁଝିପାରୁଛି। ବାବାଙ୍କ ଶେଷ ଇଚ୍ଛା କଥା ଶୁଣି ଆପଣ କିଛି କହିପାରିଲେନି, କିନ୍ତୁ ଏଜେ ଆପଣ ମାଙ୍କ ଫିଲିଙ୍ଗସକୁ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମା ବାବାଙ୍କୁ ସେ ଦୁଃଖରେ ଦେଖିଛନ୍ତି ଯେତେବେଳେ ସେ ଦେବଯାନୀ ଦିଦି ଆଉ ବଡ଼ ଭାଇଙ୍କୁ ମିସ୍ କରୁଥିଲେ।
ମା ତମକୁ ଏସବୁ କଥା କହିଥିଲେ?
ନା, ମା ମତେ ଏସବୁ କଥା କହିନଥିଲେ, କିନ୍ତୁ ମା ଯେତେବେଳେ ଦେବଯାନୀ ଦିଦିଙ୍କ ସହିତ ଫୋନରେ କଥା ହଉଥିଲେ, ସେତେବେଳେ ମୁଁ ମାଙ୍କ ପାଖରେ ଥିଲି।
ତାହେଲେ ସେତେବେଳେ ତମେ ତାଙ୍କୁ ମନା କ'ଣ ପାଇଁ କଲନି?
ଏ ଯେ ମୁଁ କାଲି ରାତିରେ ମାଙ୍କୁ ମେଡିସିନ ଦେବା ପାଇଁ ଯାଇଥିଲି, ଆଉ ସେତେବେଳେ ମା ଦେବଯାନୀ ଦିଦିଙ୍କ ସହିତ ଫୋନରେ କଥା ହଉଥିଲେ। ମା ହଠାତ୍ ଦେବଯାନୀ ଦିଦିଙ୍କୁ ଏ ଘରେ ରହିବା ପାଇଁ କହିଦେଲେ। ସେତେବେଳେ ମୁଁ ତାଙ୍କୁ କିଛି କହି ହିଁ ପାରିଲିନି, କିନ୍ତୁ ତାପରେ ମୁଁ ତାଙ୍କୁ ଏସବୁ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ କହିଥିଲି।
ନାଟକ କରନି ମାନିନୀ। ତମେ ଚାହିଁଥିଲେ ସେତେବେଳେ ମାଆଙ୍କୁ ଅଟକେଇ ପାରିଥାନ୍ତ, ମନା କରିପାରିଥାନ୍ତ ତାଙ୍କୁ ଯେ ସେ ଦେବଯାନୀ ଭାଉଜଙ୍କୁ ଏଠି ଆସିବା ପାଇଁ ନା କହିବେ। କିନ୍ତୁ ତମକୁ ତ ମୋ ଏଗେନଷ୍ଟରେ ଆକ୍ଟ କରିବା ପାଇଁ ସବୁବେଳେ ମଜା ଲାଗେ ନା। ଯୋଉଟା ମୁଁ ମନା କରିବି ତମେ ଏକ୍ଜାକ୍ଟଲି ସେଇ କାମ କରିବ। ଯାହା ମୋର ପସନ୍ଦ ନୁହେଁ ତମେ ତ ସେଇ ହିଁ କର। ତମେ ଯଦି ଅଲରେଡ଼ି ରାତିରୁ ଜାଣି ସାରିଥିଲ ତାହେଲେ ମୋତେ ଆଗରୁ କହିଲନି କ'ଣ ପାଇଁ?
ଏ ଯେ ମା ସକାଳେ ଆପଣଙ୍କ ସହିତ କଥା ହେବେ ବୋଲି କହିଥିଲେ, ସେଇଥିପାଇଁ ମୁଁ ଆପଣମାନଙ୍କ ଭିତରେ ପଶିବା ଉଚିତ ମନେ କଲିନି।
ହଁ, ଏକ୍ସକ୍ୟୁଜେସ୍ ରେଡ଼ି ଅଛି। ସବୁ ଜିନିଷ ପାଇଁ ତ ତମ ପାଖରେ ଏକ୍ସକ୍ୟୁଜେସ୍ ଥାଏ। ଯଦି ଏ ଜିନିଷ ମୋତେ ଆଗରୁ ଜଣାଥାନ୍ତା ତାହେଲେ ହୁଏତ ମୁଁ କିଛି ଗୋଟେ କରିପାରିଥାନ୍ତି।
ଆପଣଙ୍କୁ ସବୁବେଳେ ଗୋଟେ ସୁଯୋଗ ଦରକାର, ସବୁବେଳେ ଗୋଟେ କାରଣ ଦରକାର ମୋ ଉପରେ ରାଗିବା ପାଇଁ, ଚିଲେଇବା ପାଇଁ ଓ ମତେ ଗଳି ଦବା ପାଇଁ, ଆଉ ସବୁବେଳେ ନିଜ ରାଗ ମୋ ଉପରେ ସୁଝେଇବା ପାଇଁ।
ତମେ ସେମିତି କାମ ହିଁ କର। ଗୋଟେ କଥା ଜାଣିଛ, ମୋ ଲାଇଫ୍ର ଅଧା ପ୍ରୋବ୍ଲେମ୍ ତମେ।
ପ୍ରୋବ୍ଲେମ ମୁଁ ନୁହଁ, ପ୍ରୋବ୍ଲେମ ହଉଛନ୍ତି ଆପଣ ନିଜେ। ପ୍ରୋବ୍ଲେମ ହଉଛି ଆପଣଙ୍କର କାହା ଉପରେ ଭରସା ନ କରିବା, ନହେଲେ ଭୁଲ ଲୋକକୁ ଭରସା କରିବା।
Shut up!
You shut up!
ସରି ମା, ଆମ ଦୁଇ ଜଣଙ୍କ ଭିତରେ ପାର୍ଟନରସିପ୍ ହେବା ପସିବଲ୍ ନୁହେଁ।
ଏ ଯେ ଆପଣ ଭୁଲ କରୁଛନ୍ତି। ଆପଣ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଏତେ ଭଲ ଅଫର ଆପଣଙ୍କୁ ଆଉ ମିଳିବନି। ମାତ୍ର 2% ତ କଥା।
ଆକାଶ, କଥା 2%ର ନୁହେଁ, କଥା ହେଉଛି ଡିସିସନ୍ ମେକିଂର। ମୋ କମ୍ପାନୀର ଖରାପ ଆଉ ଭଲ ମାମଲାରେ ମୁଁ ଆଉ କାହାକୁ ଡିସିସନ୍ ନେବା ପାଇଁ ଦେଇପାରିବିନି।
ଆଉ କିଏ? ଶୁଣୁଛୁ ଶୁଣୁଛୁ ଦେବଯାନୀ? ହାୟ ହାୟ, ତୁ ସିନା ଏମାନଙ୍କୁ ନିଜର ଭାବିକି ଦୌଡ଼ି ଆସିଲୁ ଏଠିକି ଏମାନଙ୍କୁ ହେଲ୍ପ କରିବା ପାଇଁ, ହେଲେ ଏମାନେ ତ ତତେ ଏମିତି ବ୍ୟବହାର କରୁଛନ୍ତି ତୁ ଯେମିତି ପର ଲୋକ।
ନାଇଁ ଗେଣ୍ଡୁମତି, ତମେ ଭୁଲ ଭାବୁଛ। ମୋ ପୁଅ କହିବାର ମାନେ ସେୟା ନୁହଁ।
ଖୁଡ଼ି, ପିଇସୀମା ଯାହା ବି କହିଛନ୍ତି ଏକଦମ ଠିକ କହିଛନ୍ତି। ଏ କଥା ଶୁଣି ମତେ ଖରାପ ଲାଗିଲା ଯେ ଆଜି ବି ମତେ କି ସୁରଜକୁ ଏ ଘରେ କେହି ବି ନିଜର ଭାବି ନାହାନ୍ତି। ଆମକୁ ଏ ପରିବାର ଗୋଟେ ମେମ୍ବର ବୋଲି ଭାବି ନାହାନ୍ତି। ସମସ୍ତେ ଆମକୁ ପର ବୋଲି ଭାବୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।